ଯେଉଁ ଅର୍ଚ୍ଚନା ନାଗ ତା ବିଷୟରେ ଯେଉଁ ବାରମ୍ବାର ଖବରକାଗଜରେ, ଆପଣଙ୍କର ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାରେ ଯେଉଁ ପ୍ରଚାର କରୁଛି, ଏଇଟା ତ ମୁଁ କହିବି ଗୋଟେ ପ୍ରକାର ନାରୀ ସମାଜକୁ, ଭାରତ ଓଡ଼ିଶାର ବା ଭାରତ ଦେଶର ନାରୀ ସମାଜ ପ୍ରତି ଏଇଟା ଗୋଟେ ଅପମାନ ବୋଧ ହେଉଛି। ତେଣୁ ଯେଉଁ ଜିନିଷ ଯାକ ଯେଉଁ ଦରକାର ଅଛି, ଯେଉଁ ଭଲ କାମ ଯେଉଁଟା ଓଡ଼ିଶାର, ତାକୁ ଚର୍ଚ୍ଚା ନ କରିକିରି ଅତ୍ୟଧିକ ଏଇ ଯେଉଁ ନାରୀ ସମାଜ ପ୍ରତି ଯେଉଁ ଅପମାନ କରାଯାଉଛି, ଏଇ ଯେଉଁ ଆପଣଙ୍କର ଏଇ ଅର୍ଚ୍ଚନା ନାଗକୁ ନେଇକରି ତାକୁ ବାରମ୍ବାର ଖବରକାଗଜରେ ପ୍ରସାର କରୁଛନ୍ତି, ତାକୁ ବାରମ୍ବାର ସବୁ କ୍ଷେତ୍ରରେ ତାର ଚର୍ଚ୍ଚା କରୁଛି। ତେଣୁ ଏଇଟା କରିବା ଅନୁଚିତ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଦାୟୀ ଅଛନ୍ତି, ଆଇନ ତା ବାଟ ନିଶ୍ଚୟ ଯିବ, ସେଥିରେ କୌଣସି ପ୍ରକାର କୌଣସି ଦ୍ୱନ୍ଦ୍ୱ ନାହିଁ। ଓଡ଼ିଶା ସରକାର କେବେ କାହାକୁ ବକ୍ସି ନାହାନ୍ତି ବା ଛାଡ଼ିବେ ନାହିଁ। ତେଣୁ ଏଇ ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ଯେଉଁମାନେ ଯାଇଛନ୍ତି, ସେମାନେ ବି ଏଥିରେ ଦାୟୀ ଅଛନ୍ତି। ଯେଉଁମାନେ ତା ପାଖକୁ ଯାଇଛନ୍ତି, ଯେଉଁ ଭଦ୍ର ବ୍ୟକ୍ତି ମାନେ ଅଫିସର କୁହନ୍ତୁ, ଆପଣ ନେତା କୁହନ୍ତୁ, ଯିଏ ବି ଯାଇଛନ୍ତି, ସେମାନେ ବି ତା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବି ଦାୟୀ ରହିବେ ନିଜେ। ସବୁବେଳେ ସବୁ କ୍ଷେତ୍ରରେ ଅର୍ଚ୍ଚନାକୁ ଦାୟୀ କଲେ ହେବ ନାହିଁ। ତେଣୁ ଯେଉଁମାନେ ଯାଇଛନ୍ତି, ତାଙ୍କର ତଦନ୍ତ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କୁ ଆଇନ ଅନୁସାରେ ସମସ୍ତଙ୍କୁ ଦଣ୍ଡବିଧାନ ଦିଆଯାଉ। ତେଣୁ ବାରମ୍ବାର ଅର୍ଚ୍ଚନା ବିଷୟ ନେଇକରି ଚର୍ଚ୍ଚା କରିବାଟା ଅନୁଚିତ, କାରଣ ଆମର ନାରୀ ସମାଜ ପ୍ରତି ଏଇଟା ଗୋଟେ ତାଙ୍କର ଅପମାନ ବୋଧ କରାଯାଉଛି, ସମସ୍ତେ ଫିଲ୍ କରୁଛନ୍ତି। ତେଣୁ ବାରମ୍ବାର ଏଇଟା ନ କରିକିରି ଯାହା ଆଇନ ହେବ, ଆଇନ ସଙ୍ଗତ ଯାହା ହେବ, ତାକୁ ଆଇନ ଉପରେ ତାକୁ ନିଆଯାଉ ଏବଂ ଦଣ୍ଡବିଧାନ କରାଯାଉ।